ନମସ୍କାର, BBM TV ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 35 ଏବଂ ଡିଜେଲ 32 ପଇସା ବୃଦ୍ଧି। ମାଲକାନଗିରିରେ 100 ଟପିଲା ପ୍ରିମିୟମ ପେଟ୍ରୋଲ ଦର। ଭୁବନେଶ୍ୱରରେ 92 ପାର। ସାଇକେଲରେ ବିଧାନସଭା ଆସିଲେ କଂଗ୍ରେସ ବିଧାୟକ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ ଦର ବୃଦ୍ଧି ସାମୟିକ। ରାଜ୍ୟରେ ପୁଣି ଫେରିବ କି ଲକଡାଉନ? ସବୁଠି କରୋନା ପ୍ରତିଷେଧକ କଡ଼ାକଡ଼ି। ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ, ସ୍ପଷ୍ଟ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନିଆଳିରେ 144 ଧାରା। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ଗିରଫ ହେବାର ଦିନକ ପରେ ମୁହଁ ଖୋଲିଲେ ପତ୍ନୀ। କହିଲେ ସ୍ୱାମୀଙ୍କର ନୁହେଁ, ଶ୍ୱଶୁରଙ୍କ ଡେଥ୍ ସାର୍ଟିଫିକେଟ୍ ପାଇଁ ଯାଇଥିଲେ। 22 ବର୍ଷ ହେଲା ସ୍ୱାମୀଙ୍କ ସହ ଯୋଗାଯୋଗ ନାହିଁ। କର୍ଣ୍ଣାଟକର ଚିକ୍କବଲ୍ଲାପୁରରେ ଭୟଙ୍କର ବିସ୍ଫୋରଣ। ପଥର ଖାଦାନରେ ଗଚ୍ଛିତ ମିରାଟିନ୍ ଷ୍ଟିକ୍ ବିସ୍ଫୋରଣରେ 6 ଜଣଙ୍କର ମୃତ୍ୟୁ, ଅନେକ ଆହତ। ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭାରତୀୟ ବାୟୁସୀମାରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ବିମାନକୁ ଅନୁମତି। ଶ୍ରୀଲଙ୍କା ଗସ୍ତରେ ଯାଉଥିବାରୁ ଆକାଶରେ ଉଡ଼ିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। 2019ରେ ଇମ୍ରାନଙ୍କ ବିମାନକୁ ଅନୁମତି। ନାସାକୁ ଆଉ ଏକ ସଫଳତା, ଶୁଭିଲା ମଙ୍ଗଳ ସ୍ୱର। ମଙ୍ଗଳ ପୃଷ୍ଠରେ ଅଡିଓ ରେକର୍ଡ କଲା ରୋବୋଟ। ନାସାର ଭିଡିଓରେ ରୋବୋଟ ଅବତରଣ ବେଳର ଦୃଶ୍ୟ ଏବଂ ପବନ ବହୁଥିବାର ଶବ୍ଦ। ଆପଣ ଦେଖୁଥିଲେ BBM TV headlines. ଅଧିକ ଜାଣିବା ପାଇଁ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଲଗ୍ଇନ୍ କରନ୍ତୁ www.bbmtv.in। ନମସ୍କାର।